ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିନେ ଜଗତକୁ ବେଶ ପସନ୍ଦ କରିଥାନ୍ତି ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ କରୁଥିବା ଅଭିନେତାମାନଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି ଆଉ ଅଧିକାଂଶ ସମୟରେ ସେମାନଙ୍କର ପର୍ସନାଲ ଲାଇଫ୍ ବିଷୟରେ ମଧ୍ୟ ଜାଣିବାକୁ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ କୁନା ତ୍ରିପାଠୀଙ୍କ ପର୍ସନାଲ ଲାଇଫ୍, ତାଙ୍କ ପରିବାର ବିଷୟରେ ଜାଣିବା ଆଉ ଏମିତି କିଛି କଥା ଜାଣିବା କି ଏମିତି କିଛି ସତ୍ୟ ଘଟଣା ଯାହାକି ଆପଣମାନେ କେବେ ବି ତାଙ୍କ ବିଷୟରେ ଜାଣିବାକୁ ପାଇନଥିବେ। ତାଙ୍କର ଝିଅ କ'ଣ କରୁଛନ୍ତି, ତେବେ ତାଙ୍କର ଦୁଇ ଝିଅ ଦେଖିବାକୁ କେମିତି ଆଉ ଏପର୍ଯ୍ୟନ୍ତ କାହିଁକି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖାଯାଉନାହାନ୍ତି, ତେବେ କେବେ ସେ ହିରୋଇନ୍ ଭାବେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ, ସବୁ କିଛିର ତଥ୍ୟ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, କୁନା ତ୍ରିପାଠୀଙ୍କର ପ୍ରକୃତ ନାମ ରହିଛି ସତ୍ୟବ୍ରତ ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ତାଙ୍କର ଦୁଇ ଝିଅଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆପଣ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, କୁନା ତ୍ରିପାଠୀ ଜଣେ ରେଡ଼ିଓରେ ଭଏସ୍ ମଧ୍ୟ ଦେଇଥାନ୍ତି ଏବଂ ସେ ଜଣେ ଅଭିନେତା ମଧ୍ୟ। ତେବେ ସେ ଟେଲିଭିଜନ ପରଦାରେ ମଧ୍ୟ ହୋଷ୍ଟିଂ କରନ୍ତି ଏବଂ ଆପଣମାନେ ତ ଜାଣିଥିବେ କି ସେ ପ୍ରାୟ 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ସେ ପ୍ରଥମ କରି ଗୋଟିଏ ଷ୍ଟେଜ୍ ଶୋରୁ ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ସେ ଜଣେ ଆକ୍ଟର ହେବା ସହିତ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ଜଣେ ଚେୟାରମ୍ୟାନ୍ ମଧ୍ୟ। ତେବେ ତାଙ୍କର ଓଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। 26 ଜାନୁଆରୀ 1968 ମସିହାରେ କୁନା ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାର କହିଲେ ତାଙ୍କର ବାପା, ମା, ତାଙ୍କ ସ୍ତ୍ରୀ, ଦୁଇ ଝିଅ ଏବଂ ସେ। ତା ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କ ନାଁ ଶ୍ରେୟା ତ୍ରିପାଠୀ ଆଉ ଜଣଙ୍କ ନାଁ ଶ୍ଲୋକା ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ଏହି ଭିଡ଼ିଓ ମାଧ୍ୟମରେ ତାଙ୍କର ଦୁଇ ଝିଅଙ୍କୁ ଦେଖିବାକୁ ପାଇଯାଇଥିବେ ଆଉ ଏବେ ତାଙ୍କର ଦୁଇ ଝିଅ ବିଦେଶରେ ରହି ପାଠ ପଢ଼ୁଛନ୍ତି।